ଆପଣ ଶୁଣୁଥିଲେ ଯେଉଁମାନେ ଟିକଟ ପାଇଛନ୍ତି କଂଗ୍ରେସ ଦଳର ଏବଂ ସେମାନଙ୍କର ପ୍ରତିକ୍ରିୟା ଯେ ସେମାନେ କିଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ସେମାନଙ୍କର କ'ଣ ସ୍ୱପ୍ନ ରହିଛି ଏବଂ ଦଳ ତାଙ୍କ ଉପରେ ଭରସା କରିଥିବାରୁ ସେମାନେ ଆଗକୁ କିଭଳି ବଢ଼ିବେ ସେ ସମ୍ପର୍କରେ ସମସ୍ତେ ସୂଚନା ରଖୁଥିଲେ। ଏବଂ ଅନେକ ନୂଆ ଚେହେରା ମଧ୍ୟ ରହିଛନ୍ତି ଯେଉଁମାନଙ୍କ ସହ ଆମ ପ୍ରତିନିଧିମାନେ ସିଧାସଳଖ କଥା ହେଉଥିଲେ। କିଛି ସମୟ ତଳେ ଭଦ୍ରକରୁ ଟିକଟ ପାଇଥିବା ଅସିତ ପଟ୍ଟନାୟକ କିଭଳି ଦୃଢ଼ୋକ୍ତି ପ୍ରକାଶ କରୁଥିଲେ, ଆପଣ ମଧ୍ୟ ତାଙ୍କର ସାକ୍ଷାତକାର ଶୁଣୁଥିଲେ। ଆମେ ଅନେକ ଯେଉଁମାନେ ବିଧାୟକ ପ୍ରାର୍ଥୀ ରହିଛନ୍ତି କଂଗ୍ରେସରୁ ସେମାନଙ୍କ ସହିତ କଥା କରାଉଛୁ, ସାକ୍ଷାତ କରାଉଛୁ। ସରୋଜ ମଲ୍ଲିକ ଲଗାତାର ଭାବେ କଂଗ୍ରେସ ଭବନରୁ ରହିଛନ୍ତି। ସରୋଜ, ବର୍ତ୍ତମାନ ଏ ତାଲିକା ପରେ କଂଗ୍ରେସ ଭବନରେ କ'ଣ ପରିବେଶ?
ନିହାତି ଭାବରେ ଦେଖନ୍ତୁ ଯେ ଏ ଯେଉଁ ତାଲିକା ଦେଖିବେ, ଏ ତାଲିକାରେ ସଂକେତ ମିଳୁଛି ଯେ କଂଗ୍ରେସ ପର ପିଢ଼ିକି ହିଁ ଭରସା କରିଛି, ଅର୍ଥାତ୍ ଆଗକୁ ଆଣିବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିବେ ନିକଟରେ ଅନେକ ହେଭିୱେଟ୍ ଲିଡର କଂଗ୍ରେସ ଛାଡ଼ିଲେ। ଆପଣ ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ଏପଟେ ସୁରେନ୍ଦ୍ର ସିଂ ଭୋଇଙ୍କ କଥା କୁହନ୍ତୁ, ଏପଟେ ଦେଖିବେ ଅନେକ ଅନେକ ଚେହେରା ଯେ ଦେଖିବେ ଖଡ଼ିଆର ଯେ ବିଧାୟକ ଥିଲେ ଅଧିରାଜ ମୋହନ ପାଣିଗ୍ରାହୀ, ସେ ମଧ୍ୟ ଦଳ ଛାଡ଼ିଛନ୍ତି ଏବଂ ଆଗକୁ ମଧ୍ୟ କୁହାଯାଉଛି ଅନେକ ନେତା ମଧ୍ୟ କୁହନ୍ତି କଂଗ୍ରେସ ଛାଡ଼ିପାରନ୍ତି। ସେ ଦୃଷ୍ଟିରୁ କଂଗ୍ରେସର ଯେତେବେଳେ ପିସି ବୈଠକ ବସିଥିଲା, ସେତେବେଳେ କଂଗ୍ରେସ ଗୋଟେ ପ୍ରକାର ଚିନ୍ତନ କରୁଥିଲା ଯେ ଫ୍ୟୁଚର ଯେଉଁମାନେ ପର ପିଢ଼ି କଂଗ୍ରେସକୁ ଯେଉଁମାନେ ଆଗକୁ ନେବେ ସେଇଭଳିଆ ନେତାଙ୍କୁ କଂଗ୍ରେସ ଏଥର ସୁଯୋଗ ଦେଇଛି। ଆପଣ ଦେଖିବେ ମୋଟାମୋଟି ତାଲିକା ଦେଖିବେ ଅନେକ ନୂଆ ଚେହେରା ଯେଉଁମାନେ ଫାର୍ଷ୍ଟ ଟାଇମ୍ ନିର୍ବାଚନ ଲଢ଼ିବେ, ଦଳ ତାଙ୍କୁ ଗୁରୁତ୍ୱ ଦେଇଛି ଏବଂ ସେ ଦୃଷ୍ଟିରୁ କୁହାଯାଉଛି କଂଗ୍ରେସ ପର ପିଢ଼ି ପାଇଁ ଗୋଟେ ବାଟ ଫିଟୁଛି ଅର୍ଥାତ୍ କଂଗ୍ରେସରେ, ଏବଂ ଯେଉଁମାନେ ନୂଆ ନୂଆ ରାଜନୀତି କରିବାକୁ ଆସୁଛନ୍ତି କଂଗ୍ରେସ ସେମାନଙ୍କୁ ଏଥରକ ଗୁରୁତ୍ୱ ଦେବା ଆରମ୍ଭ କରିଛି। ଯେହେତୁ ବରିଷ୍ଠ ନେତାମାନେ କଂଗ୍ରେସର ମୁହଁ ଫେରାଇ ବିଜେଡ଼ି ବିଜେପିରେ ସାମିଲ ହେଉଛନ୍ତି, ସେ ଦୃଷ୍ଟିରୁ କଂଗ୍ରେସ ତାର ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରୁଛି ଏବଂ ସେ ଦୃଷ୍ଟିରୁ ପ୍ରଗମନ ଆପ୍ ମଧ୍ୟ କଂଗ୍ରେସ କରିଥିଲା ଏବଂ ନେତା ତିଆରି କରିବାର ସୁଯୋଗ ଓଡ଼ିଶାରେ କଂଗ୍ରେସ ଆଣିଥିଲା ଏବଂ ପ୍ରଗମନ ଆପ୍ ଯଦି କୁହାଯିବ ପ୍ରଥମ ଥର ପାଇଁ ଓଡ଼ିଶାରେ ଲଞ୍ଚିଂ କରାଯାଇଥିଲା ଏବଂ ଯେଉଁମାନେ ନେତା ହେବାର ସ୍ୱପ୍ନ ଦେଖୁଥିଲେ ସେଇ ଆପ୍ ମାଧ୍ୟମରେ ହିଁ ସେମାନେ ଆବେଦନ କରିଥିଲେ ଏବଂ ପାଖାପାଖି 7000ରୁ ଉର୍ଦ୍ଧ୍ୱ ଆବେଦନ ଆସିଥିଲା। ସେ ଦୃଷ୍ଟିରୁ କୁହାଯାଉଛି ଯେ କଂଗ୍ରେସ ବର୍ତ୍ତମାନ ପର ପିଢ଼ି ପାଇଁ ସ୍କୋପ୍ ବାଟ ଫିଟାଉଛି ଏବଂ ଏ ତାଲିକା ମୋଟାମୋଟି ଦେଖିବେ ଅନେକ ଯୁବ ଚେହେରାଙ୍କୁ ଦଳ ଗୁରୁତ୍ୱ ଦେଇଛି, ଅନେକ ନୂଆ ଚେହେରାଙ୍କୁ ଦଳ ସାମ୍ନାକୁ ଆଣିଛି ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ସଂଗଠନ କରୁଛନ୍ତି ଅନେକ, କାରଣ ଯୁବ ଚେହେରା ଦଳକୁ ଆସିଲେ ଦଳ ସହିତ ଆଗକୁ ଇନଭଲଭମେଣ୍ଟ ରହିବେ, ସେମାନେ ସହଜରେ କଂଗ୍ରେସ ଛାଡ଼ିବେ ନାହିଁ ଏବଂ ଯେଉଁମାନେ ପୁରୁଣା ହେଇଗଲେଣି, ଯେଉଁମାନେ ବାରମ୍ବାର ଲଗାତାର ହାରୁଛନ୍ତି, ସେମାନଙ୍କୁ କଂଗ୍ରେସ କେଉଁଠି ନା କେଉଁଠି ଆଉ ସୁଯୋଗ ଦେଇନାହିଁ। ଅର୍ଥାତ୍ ଏ ତାଲିକା ପୂର୍ବରୁ ଅନେକ ନେତାଙ୍କ ନାଁ ମଧ୍ୟ ମୁଁ କହୁଥିଲି ଯେ ଉମାବଲ୍ଲଭ ରଥଙ୍କ ଠାରୁ ଆରମ୍ଭ କରି ଅନେକ ନେତା ଯିଏ ବାରମ୍ବାର ନିର୍ବାଚନରେ ହାରିଛନ୍ତି, ଦଳ ଆଉ ତାଙ୍କୁ ସୁଯୋଗ ଦେଇନାହିଁ। ନୂଆ ଚେହେରା ଦଳ ସେଠାରେ ସବୁ ସାମ୍ନାକୁ ଆଣିଛି ଏବଂ ଯେଉଁମାନଙ୍କର କମ୍ ଭୋଟରେ ହାରିଥିଲେ 2019 ନିର୍ବାଚନରେ ଦଳ ତାଙ୍କୁ ଆଉଥରେ ସୁଯୋଗ ଦେଇଛି। ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହାଯାଇପାରେ, ଯେହେତୁ ସେ ବହୁତ କମ୍ ଭୋଟ ପାଖାପାଖି 8000 ଭୋଟରେ ହାରିଥିଲେ, ସେ ଦୃଷ୍ଟିରୁ ଦଳ ସେଠାରେ ତାଙ୍କୁ ସୁଯୋଗ ଦେଇଛି। ଏଇଭଳି ଅନେକ ତର୍ଜମା ଆଲୋଚନା କଲା ପରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଆଗକୁ ଯେହେତୁ ନିର୍ବାଚନ ଓଡ଼ିଶାରେ 4ଟି ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ସେ ଦୃଷ୍ଟିରୁ ଏବଂ ଅବଶିଷ୍ଟ ଯେଉଁ ପ୍ରାର୍ଥୀ ସବୁ ରହିଲା, ଯାହା ଗତକାଲି ଯେତେବେଳେ ସିଇସି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା ଏବଂ ସମସ୍ତ ତାଲିକା ଉପରେ ଚୂଡ଼ାନ୍ତ ମୋହର ବାଜି ସାରିଛି, କେବଳ ବିଧିବଦ୍ଧ ଘୋଷଣା ବାକି ଅଛି। ଆପଣ ଦେଖିବେ ଅନେକ ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ଘୋଷଣା ହେଇନି। ଆପଣ ଦେଖିବେ ମହମ୍ମଦ ମୋକିମଙ୍କ ନାଁ କଟକ ବାରବାଟୀ ପାଇଁ, ଯେହେତୁ ତାଙ୍କ ନାଁରେ ମାମଲା ଅଛି ଏବଂ ଯେହେତୁ ସେ ଉପର କୋର୍ଟକୁ ଯାଇଛନ୍ତି, ସେଥିପାଇଁ ହୁଏତ କଟକ ବାରବାଟୀ ଆସନଟି ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। କୁହାଯାଉଛି ଯେ ପର ଫେଜ୍, ଅର୍ଥାତ୍ ଯେହେତୁ ମହମ୍ମଦ ମୋକିମ 19 ତାରିଖରେ ତାଙ୍କର ଶୁଣାଣି ଅଛି ଏବଂ 24 ତାରିଖରେ ପରବର୍ତ୍ତୀ ଫେଜ୍ ଯେଉଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା କରିବ, ଯଦି ତାଙ୍କର କୋର୍ଟରେ କିଛି ଷ୍ଟେ ଅର୍ଡ଼ର ଆସେ କିମ୍ବା କିଛି ରାୟ ଆସେ, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବ। ଏଇଭଳି ଯେଉଁଠି କଂଗ୍ରେସ ପାଇଁ ଟିକେ ଅଡ଼ୁଆ ଅଛି, ଅର୍ଥାତ୍ ପ୍ରାର୍ଥୀ ଚୟନ କରିବାରେ ଯେଉଁଠି କଂଗ୍ରେସ ପାଇଁ ଟିକେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି, ସେସବୁ ସ୍ଥାନରେ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନାହିଁ। ଯେହେତୁ ଯେଉଁ ଅବଶିଷ୍ଟ ତାଲିକା ଯାହା ସବୁ ରହିଲା, ଆସନ୍ତା 24 ତାରିଖ ଭିତରେ ସମସ୍ତ ପ୍ରାର୍ଥୀ ତାଲିକା କଂଗ୍ରେସ ଚୂଡ଼ାନ୍ତ କରିବ ଏବଂ ଫୁଲ୍ ଫେଜ୍କୁ ମଇଦାନକୁ ଓହ୍ଲାଇବ। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟ ପାଇଁ ବିଧିବଦ୍ଧ ଭାବରେ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଉଛି, ତ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ରହିଗଲା ନିର୍ବାଚନ ହେବ, ପାଖାପାଖି ପ୍ରଥମ ପର୍ଯ୍ୟାୟରେ 4ଟି ସଂସଦୀୟ କ୍ଷେତ୍ର 28ଟି ବିଧାନସଭା ଆସନ ହେଉ ବା ସେକେଣ୍ଡ ଫେଜ୍ରେ ଦେଖିବା 5ଟି ସଂସଦୀୟ କ୍ଷେତ୍ର 35ଟି ବିଧାନସଭା ଆସନ ହେଉ, ଏସବୁ ଆସନ ପାଇଁ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଉଭୟ ଲୋକସଭା ବିଧାନସଭା ଘୋଷଣା କରିଥିଲା। ଏବେ କେବଳ ରାଜନୀତି, ଏବେ କେବଳ ମଇଦାନକୁ ଓହ୍ଲାଇବେ ନେତା ଏବଂ ସେ ଦୃଷ୍ଟିରୁ କଂଗ୍ରେସ ମଧ୍ୟ ଯୋଜନା କରୁଛି ଯେ ଏଆଇସି ସ୍ତରର ବଡ଼ ବଡ଼ ନେତାଙ୍କୁ ଓଡ଼ିଶା ଆଣିବା ପାଇଁ। ରାହୁଲ ଗାନ୍ଧୀଙ୍କ କଥା କୁହାଯାଇପାରେ, ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହାଯାଇପାରେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହାଯାଇପାରେ, ଏଇଭଳି ବଡ଼ ବଡ଼ ରେବନ୍ତ ରେଡ୍ଡି ତାଙ୍କ କଥା କୁହାଯାଇପାରେ, ଡିକେ ଶିବକୁମାର, କାରଣ ସେମାନେ ଓଡ଼ିଶାକୁ ଯେତେବେଳେ ଆସିବେ କେଉଁଠି ନା କେଉଁଠି ତାର ଇମ୍ପାକ୍ଟ ରହିବ। ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶାକୁ ଯେହେତୁ କଂଗ୍ରେସ ବେଶୀ ଗୁରୁତ୍ୱ ଦେଉଛି, କୁହାଯାଉଛି ରେବନ୍ତ ରେଡ୍ଡିକି ଦକ୍ଷିଣ ଓଡ଼ିଶା କଂଗ୍ରେସ ଆଣିପାରେ, କାରଣ ତେଲୁଗୁ ଭୋଟର ହାତେଇବା ପାଇଁ ଗୋଟେ ବଡ଼ ପ୍ରୟାସ କଂଗ୍ରେସ କରୁଛି। ଏବଂ ଦକ୍ଷିଣ ଓଡ଼ିଶାରେ ବେସିକାଲି କୋରାପୁଟ କଥା କୁହାଯାଇପାରେ, ନବରଙ୍ଗପୁର କଥା କୁହାଯାଇପାରେ, ସେସବୁ ବେଲ୍ଟରେ ଓଡ଼ିଶାର କଂଗ୍ରେସ ସଂଗଠନ ବହୁତ ସୁଦୃଢ଼ ଅଛି। ଏବଂ ଗତ ନିର୍ବାଚନରେ ମଧ୍ୟ ଯେଉଁ କଂଗ୍ରେସ ସେଠି ଅଧିକାଂଶ ଆସନରେ ପ୍ରାୟ 5000 ମାର୍ଜିନ୍ କମ୍ରେ କଂଗ୍ରେସ ହାରିଥିଲା। ସେ ଦୃଷ୍ଟିରୁ ଏଠି ବର୍ତ୍ତମାନ ସମୟରେ ତେଲୁଗୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରେବନ୍ତ ରେଡ୍ଡିକି ଆଣି ପ୍ରଚାର କରିବା ପାଇଁ କଂଗ୍ରେସ ସଜବାଜ ହେଉଛି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଆଣିବା ପାଇଁ ମଧ୍ୟ କଂଗ୍ରେସ ସଜବାଜ ହେଉଛି। କଳାହାଣ୍ଡିକି କହ୍ନେୟା କୁମାରକୁ ଆଣିବା ପାଇଁ ଦଳ ରୋଡମ୍ୟାପ୍ ତିଆରି କରୁଛି। ସେଇଭଳି ଭାବରେ କଂଗ୍ରେସ ତାର ପୁରାପୁରି ଭିଜନାରୀ ପ୍ରସ୍ତୁତ କରୁଛି ଯେ 24 ନିର୍ବାଚନରେ କେମିତି ଆଗକୁ ଭଲ ରେଜଲ୍ଟ ଆସିବ। ଆପଣ ଦେଖିବେ, 2019ରେ କଂଗ୍ରେସ ମାତ୍ର 17% ଫଳାଫଳ ପ୍ରତିଶତ ଭୋଟ ହାର ଥିଲା। ତା ଭିତରେ ଅନେକ ବାଇ ଇଲେକ୍ସନ୍ ଯାଇଛି ସେଠି, ତା ଭିତରେ କଂଗ୍ରେସର ନୈରାଶ୍ୟଜନକ ସ୍ଥିତି ରହିଲା। ଏସବୁ ଭିତରେ କଂଗ୍ରେସ ବର୍ତ୍ତମାନ ନୂଆ ପ୍ରଭାରୀ ଆସିବା ପରେ ଅଜୟ କୁମାର କେଉଁଠି ନା କେଉଁଠି କଂଗ୍ରେସ ବୁଷ୍ଟଅପ୍ ହେଇଛି ଏବଂ ଆଗକୁ 24 ପାଇଁ କଂଗ୍ରେସ ବର୍ତ୍ତମାନ ସଜବାଜ ହେଲାଣି। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିସାରିବା ପରେ ବିଧିବଦ୍ଧ ଭାବରେ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇବେ ଏବଂ କଂଗ୍ରେସ ପାଇଁ ଭୋଟ ମାଗିବେ। କିନ୍ତୁ ସମସ୍ତ ଦିଗ ଦେଖିଲେ କଂଗ୍ରେସର କେଉଁଠି ନା କେଉଁଠି କେବଳ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କଟା ଭଲ ରହିଛି। ସେ ଦୃଷ୍ଟିରୁ କଂଗ୍ରେସ ଅଧିକରୁ ଅଧିକ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଫୋକସ୍ କରିବା କଥା କୁହାଯାଉଛି। ଏବଂ ଇଏ ତାଲିକା ଦେଖିଲେ କଂଗ୍ରେସ ମଧ୍ୟ ସମସ୍ତଙ୍କୁ ଗୁରୁତ୍ୱ ଦେଇଛି, ଅନେକ ଯୁବ ଚେହେରାକୁ ସାମ୍ନାକୁ ଆଣିଛି ଏବଂ ଗତଥର ତାଲିକାରେ ମଧ୍ୟ ଯୁବକ ଥିଲେ, ମହିଳା ଥିଲେ, ନବାଗତ ଯେଉଁମାନେ ନୂଆ ନିର୍ବାଚନ ମଇଦାନ ଲଢ଼ିବେ ସେମାନଙ୍କର ମଧ୍ୟ ନାଁ ଥିଲା। ଏବଂ ବର୍ତ୍ତମାନ ଆଜିର ତାଲିକା ମଧ୍ୟ ଦେଖିବେ, ତା ଭିତରେ ମଧ୍ୟ ମହିଳାମାନଙ୍କୁ ପାଖାପାଖି 7ରୁ 8 ଜଣ ମହିଳାଙ୍କୁ କଂଗ୍ରେସ ସେଥିରେ ସ୍ଥାନ ଦେଇଛି। ଏଭଳି ଭାବରେ ଯୁବକମାନଙ୍କୁ ଏବଂ ପ୍ରଥମ ଥର ନିର୍ବାଚନ ଲଢ଼ିବା ନେତାଙ୍କୁ ମଧ୍ୟ ଦଳ ସୁଯୋଗ ଦେଇଛି। ବରିଷ୍ଠ କିଛି ନେତାଙ୍କୁ, ଯେଉଁମାନେ କମ୍ ଭୋଟରେ ହାରିଥିଲେ ଗତ ନିର୍ବାଚନରେ, ସେମାନଙ୍କୁ ଦଳ ସୁଯୋଗ ଦେଇଛି। ଏଇଭଳି ଭାବରେ କଂଗ୍ରେସ ପୁରାପୁରି ଭାବରେ ପୁରା ପ୍ରସ୍ତୁତ କରିଛି ଏବଂ ଫେବୃଆରୀ ମାସଠାରୁ କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଚୟନ କସରତ ଆରମ୍ଭ କରିଥିଲା ଏବଂ କଂଗ୍ରେସ ଯଦି ବା ପୂର୍ବରୁ କହିଥିଲା ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା କରିବ, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ଟିକେ ବିଳମ୍ବ ହୋଇଗଲା। ଉଭୟ ବିଜେଡି ଏବଂ ବିଜେପି ଯେତେବେଳେ ଆଗୁଆ ପ୍ରାର୍ଥୀ ଘୋଷଣା କଲେ, କଂଗ୍ରେସ ତା କେଉଁଠି ନା କେଉଁଠି ପଛରେ ପଡ଼ିଯାଇଥିଲା। କିନ୍ତୁ କଂଗ୍ରେସ ତାକୁ ଭରଣା କରିବାକୁ ପ୍ରୟାସ ଆରମ୍ଭ କରିଛି ଏବଂ 24 ତାରିଖ ଭିତରେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପୁରାପୁରି ପ୍ରକାଶ କରିବ ଏବଂ ଗୋଟେ ବଡ଼ ଲଢ଼େଇ କରିବା ପାଇଁ କଂଗ୍ରେସ ବର୍ତ୍ତମାନ ଯୋଜନା ଆରମ୍ଭ କରୁଛି। ମନୋଜ।
ବିଲକୁଲ ସରୋଜ, ଇଏ କଂଗ୍ରେସ ଯେଉଁଭଳି ଭାବେ ବର୍ତ୍ତମାନ ଆଗକୁ ବଢ଼ୁଛି, 75 ଜଣିଆ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ଆଉ 23ଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା ରହିଛି ଏବଂ ତାକୁ ନେଇ ମଧ୍ୟ ସେ ଯେଉଁ ଆସନରେ 23ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ, ଭୁବନେଶ୍ୱରରେ ମଧ୍ୟ କିଛି ଆସନ ରହିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେଉଁ ଲିଷ୍ଟଟି ରହିଛି, ଯେଉଁ ପ୍ରାର୍ଥୀ ତାଲିକା ଗଞ୍ଜାମ ଜିଲ୍ଲାରେ ଘୋଷଣା କରାଯାଇଛି, କବି ସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ହିଞ୍ଜିଳି, ବ୍ରହ୍ମପୁର ଏବଂ ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲାର ଏସବୁ ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏବଂ ଏଠି ଦିଗପହଣ୍ଡିରୁ ଶ୍ରୀଧର ଦେବ, ବ୍ରହ୍ମପୁରରୁ ଦୀପକ ପଟ୍ଟନାୟକ, ହିଞ୍ଜିଳିରୁ ରଜନୀକାନ୍ତ ପାଢ଼ୀ ରହିଛନ୍ତି ଏବଂ ଆସ୍କାରୁ ସୁରଭି ବିଷୋୟୀ ରହିଛନ୍ତି, ଖଲିକୋଟରୁ ଚିତ୍ରସେନ ବେହେରା ରହିଛନ୍ତି ଏବଂ କବିସୂର୍ଯ୍ୟନଗରରୁ ବିପିନ ବିହାରୀ ସ୍ୱାଇଁ, ତାଙ୍କୁ ଦଳ ସେଠି ଭରସା କରିଛି। ଆଉ ନୟାଗଡ଼ ଗୋଟେ ବଡ଼ ସିଟ୍, ରଣପୁର ମଧ୍ୟ ରହିଛି। ନୟାଗଡ଼ରୁ ରଞ୍ଜିତ ଦାସ, ରଣପୁରରୁ ବିଭୁ ପ୍ରସାଦ ମିଶ୍ର, ରଣପୁରରୁ ବିଭୁ ପ୍ରସାଦ ମିଶ୍ର, ନୟାଗଡ଼ରୁ ରଞ୍ଜିତ ଦାସ, ବେଗୁନିଆରୁ ପୃଥିବଲ୍ଲଭ ପଟ୍ଟନାୟକ, ଯିଏକି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ, ତାଙ୍କୁ ଦଳ ଟିକଟ ଦେଇଛି। ଯେଭଳି ସରୋଜ କିଛି ସମୟ ତଳେ କହୁଥିଲେ ଯେ ପୂର୍ବଥର ଅର୍ଥାତ୍ 2019ରେ ଦଳ ତାଙ୍କୁ ଟିକଟ ଦେଇଥିଲା, କିନ୍ତୁ ସେ ଏହାକୁ ମନା କରିଦେଇଥିଲେ ଏବଂ ଚଳିତ ଥର ପୁଣି ଥରେ ଦଳ ତାଙ୍କୁ ବେଗୁନିଆରୁ ଟିକଟ ଦେଇଛି। ଜଟଣୀରୁ ସନ୍ତୋଷ ଜେନାଙ୍କୁ ଦଳ ଟିକଟ ଦେଇଛି ଏବଂ ସେ ବିଜେଡିରୁ ଟିକଟ ଆଶାୟୀ ଥିଲେ, ଦଳ ଟିକଟ ନ ଦେବା ଫଳରେ ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ଦଳ ତାଙ୍କୁ ସେଠୁ ଟିକଟ ଦେଇନଥିଲା ଏବଂ ସେ କଂଗ୍ରେସ ଭବନ ଆସିଥିଲେ, କିନ୍ତୁ ସେଦିନ ହୋହାଲା ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, କିନ୍ତୁ ଦଳ ତାଙ୍କୁ ଜଟଣୀରୁ ଟିକଟ ଦେଇଛି।